Wrapped around your soul with no control. You can't breathe when you're drowning.
Hello friends, this is Soumyaranjan Routray. Welcome back to our channel Rumble Rider में आपका स्वागत है। ଓକେ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଣାସରେ। ଏଠୁ ମାନେ ବନ୍ୟା ଅଞ୍ଚଳକୁ ବର୍ତ୍ତମାନ ଯିବୁ ଆମେ ରିଲିଫ୍ ବାଣ୍ଟିବାକୁ। ଦେଖାଯାଉ, ଏମିତି ତ ପ୍ରୋଗ୍ରାମ୍ ଅଛି ରିଲିଫ୍ ବାଣ୍ଟିବାର, କ'ଣ ହେଉଛି, କେମିତି ସବୁ ଲୋକ ଅଛନ୍ତି ଦେଖିବା, ତାଙ୍କ ଅସୁବିଧା ଟିକେ ବୁଝିବା, ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି କରିବା। ଆଉ ଓକେ ଗାଇସ୍, ବର୍ତ୍ତମାନ ରିଲିଫ୍ ଆସିକି ପହଞ୍ଚି ଯାଇଛି, ପୁରା ଟାଟା ଏସିରେ ପୁରା ଲୋଡ଼୍, ଏଇଟାକୁ ବାଣ୍ଟିବା। ଆଉ ଦେବ ପୁରା ଏଠି ପୁରା ମାନବ ସେବା କରୁଛନ୍ତି ଆମର କ'ଣ ଟାଟା ଗ୍ଲୁକୋ ବାଣ୍ଟିକି। ପିଅ ପିଅ। ବର୍ତ୍ତମାନ ଡଙ୍ଗାରେ ପୁରା ବର୍ତ୍ତମାନ ରିଲିଫ୍ ପୁରା ଲୋଡ଼ ହେଉଛି। ବର୍ତ୍ତମାନ ଡଙ୍ଗା ଆମର ବାହାରିଲା ରିଲିଫ୍ ବାଣ୍ଟିବା ଉଦ୍ଦେଶ୍ୟରେ। ବସ।
ଏମିତି ସମସ୍ତେ ପେଲିଦେଲେ, ହଁ, ପେଲିଦେଲେ। ଦୁଇ ବାଜି ର
ସୂତାରେ ଲଗଉନୁ ଆଗେ, ସୂତାରେ ଲଗା, ସୂତାରେ ଲଗା, ଆଣେ। ଆଉ ତତେ ମନା ହଉଛି ସେଇ ଯୋଉ ତୁ ନଉଛୁ।
ସମସ୍ତେ
ସବୁ ଆସ।
ସମସ୍ତେ
ଆସ।
ଚାଲ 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 ଚାଲ, ହଁ, ଚାଲ ଚାଲ, ହଁ, ବସ ବସ।
ସାଗର, ତୁ ନା।
ହଁ, ଠିକ ଅଛି।
ଏବେ ଚାଲ।
ଏଇପଟେ ସମସ୍ତେ।
ପୁରା ସବୁ ଚାଷ ଜମି ପୁରା ନଷ୍ଟ। ନଦୀ ଏଇଠୁ ଘାଇ ଭାଙ୍ଗି ଯାଇଛି ଆଉ। କାନ୍ଥ ପୁରା ଭିଜିଗଲେ।
ପାଣି ଭେଜିଛି, ମାତ୍ର 7 ଇଞ୍ଚ ପାଣି କମିଛି। ନାଇଁ, ସେଇଟା ପାଣି ଏଇଠୁ 7 ଇଞ୍ଚ କମିଛି। ଗୋଟେ ଗାର ଭଳିଆ ଅଛି ଗୋଟେ ତଳେ। କାଟି ଦେଇଛନ୍ତି।
ସ୍କୁଟିଟା ପୁରା ବୁଡ଼ି ଯାଇଛି।
ଡଙ୍ଗା ବୁଲି ଧୀରେ ଧୀରେ ଡଙ୍ଗା ଯିବ, ଡଙ୍ଗାରେ ବୁଲି ବୁଲି ଦେବ।
ଯାହା ନାଁ ପଡ଼ିବ ତାଙ୍କୁ ଦେଇଦେବ। ବାବୁଲି ରହିଗଲା ସେଠି, ରହିଥିବ, ରହିଥା ଆସ୍ତେ।
ଆପଣ ଏପଟୁ ପଳେଇ ଆସନ୍ତୁ, ଗୋଟେ ପଟ ସାଇଡ୍। ବହୁତ ଅସୁବିଧା ମାନେ।
ରନ୍ଧା ଖାଦ୍ୟ ଟିକେ ଏପର୍ଯ୍ୟନ୍ତ ପହଞ୍ଚିନି। ହଁ।
ଖାଇକି ଆସିଲୁ, ସେଆକୁ ଆଣିକି ଆସିଲୁ, ପୁଣି ରାତିରେ ଖାଇବୁ ଲଞ୍ଚ। 4ଟା ବେଳକୁ, 4:30 ବେଳକୁ ଆପଣଙ୍କୁ ଯଦି ମିଳିବ। ଆମେ ଆହୁରି ଦୁର୍ବଳ ହେବା, ଆମକୁ ରୋଗ
ହେଇଯିବ ତ ନିଶ୍ଚିତ ପାଣିରେ ରହିଲା ମାନେ।
ଏବେ ରହୁଛନ୍ତି କୋଉଠି? ଛାତ ଉପରେ?
ଛାତ।
ଖରାରେ ରହୁଛନ୍ତି ଛାତ ଉପରେ।
ବାସ ରହିଲା ସେଇଠି, ଘର ଦ୍ୱାର ସେଠି ବୁଡ଼ିଗଲା, ଆମେ ଆଶ୍ରୟ ବାସ ଭାଙ୍ଗିଗଲା।
ଏକା ଏକାଠି ରହିବା
ଧନ ସମ୍ପତ୍ତି ଭାସୁ, ନହେଲେ ଆମେ ଭାସିଯାଉ। ଆମେ ଭଗବାନଙ୍କ
ନା ନା, ଭାସିବା କାଇଁ? ଆମେ ସମସ୍ତେ ଏକାଠି ଅଛୁ,
ଭାସିବା କାଇଁ?
ତ ଏତେ ଏଇନା ଟିକେ ପାଣି ଛାଡ଼ିବ, ଟିକେ କମିଛି।
ଏବେ ଆସ୍ତେ ଆସ୍ତେ ଛାଡୁଛୁ।
ବୁଡ଼ିକି ଯାଉ ଆସି ଗୋଟେ ରନ୍ଧା ଖାଦ୍ୟ ଆଣିକି ଏମିତି ଏମିତି
ଆଜ୍ଞା।
ସତ ନା?
ଏବେ ତ +3 ପରୀକ୍ଷା ପାଇଁ କାଲି ବାହାରି ପଡ଼ିଛି। ମାନେ ଇଏ କେମିତି ଯିବେ ପୁଣି ଅସୁବିଧା ଏଠୁ। କାଲି ତାଙ୍କର ବାହାରି ଯାଇଛି ନା, ଟାଇମ୍ ପ୍ରୋଗ୍ରାମଟା ବାହାରି ଯାଇଛି। ଏଠୁ କେମିତି ଯିବେ ପୁଣି ଅସୁବିଧା।
ଆନମୋଲ କଲେଜ।
ଜଣକୁ ତିନିଟା?
ତିନିଟା, ତିନିଟା।
ଜଣକେ ତିନିଟା।
ଡିଆସିଲ ଅଛି ବସ୍ତା ଭିତରେ, ତା ଭିତରେ ଅଛି।
ଗାଇସ୍, ବର୍ତ୍ତମାନ ଏ ଗାଁରେ ଆସିକି ପହଞ୍ଚିଯାଇଛୁ। ଆପଣମାନେ ତ ଦେଖିପାରୁଥିବେ ପୁରା ଅବସ୍ଥା କେମିତି ଏ ଗାଁର, ପୁରା ପାଣିରେ ସମସ୍ତେ ଘେରିକି ଅଛନ୍ତି। ତ ରିଲିଫ ବାଣ୍ଟିବା ଆରମ୍ଭ ହେଲା ପଛପଟେ।
କୁଡ଼ିଆ ଚାରିଟା ସେଠୁ ଦିଅ, କୁଡ଼ିଆ ଚାରିଟା ସେଠୁ।
ମାଉସୀ, ପାଣିରେ ପଡ଼ିଯିବ, ଦେଖିକି ନିଅ। ସେପଟେ ବାଜିବ ଭାଇ, ଦେଖିପାରୁଥିବେ ସେଠି ପୁରା ଗୋଟେ ଟାଟା ମ୍ୟାଜିକ୍ ପୁରା ବୁଡ଼ି ଯାଇଛି। ଗାଁରେ ବହୁତ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଛି କହିବାକୁ ଗଲେ। ପୁରା ଧାନ ଜମି ତ ଯାହା ଗଲା, ଘର ଦ୍ୱାରରେ ସବୁ ପାଣି ପଶିଲା। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଘରେ ପାଣି ପଶିଯାଇଛି, ଗାଡ଼ିରେ ବି, ମାନେ ଏ ଗାଡ଼ି ତ ପୁରା ନଷ୍ଟ। ଗାଡ଼ି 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 ଗାଡ଼ି।
ଦିଟା ବାହାର କରି ପ୍ୟାକେଟ ଦେଇଦେ।
ଏ ହେ ହେ, ଗଲା ଗଲା। ଏ ତ ମାଟି ଘର ଆପଣମାନେ ଦେଖିପାରୁଥିବେ। ଯଦି ଏଇଭଳିଆ ଭାବରେ ପାଣି ବୁଡ଼ିକି ରହିଲା, ତାହେଲେ ଏ ଘର ଭୁଶୁଡ଼ିବା ସୁନିଶ୍ଚିତ। ହଁ, ଆମେ ଏଇ ପାଣି ପିଇବୁ ନା? ଆମେ ଆଣୁଛୁ ଲୋକଙ୍କୁ ପାଣି ବାଣ୍ଟିବାକୁ, ତମେ ଆମକୁ କହିବ ଏଇ ପାଣି ପିଇବାକୁ। ଏ ଘର ନଷ୍ଟ ନା, ଦେଖିଲ ଏ ମାଟି ଘର ଇଏ କ'ଣ ରହିବ? ସବୁ ଦାବି ଦେବ। ଆଉ ଏ ଘର ବି ଅବସ୍ଥା ଗଲା।
ଭାଇ, ଜ୍ୟାକେଟ।
Can you feel it wrapped around your soul with no control? You can't breathe when you're Drowning underwater.
ଏ ଯୋଉ
There's so much water. I'll run, I'll hide. Darkness always clouds my mind. When I look behind, it's moving closer every time.
ଏଇଟା ଥିଲା ସେଇ ଘାଇ ଯୋଉଠିକି ପାଣିଟା ପୁରା ଗାଁ ଭିତରକୁ। ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିପାରୁଥିବେ କି ଏସବୁ ବର୍ତ୍ତମାନ ଆମର ପୁଣି ଡଙ୍ଗାରେ ଲୋଡ଼୍ ହେଇଯାଇଛି। ଏଠି ବିସ୍କେଟ୍ ଆଉ ଏଠି ଚୁଡ଼ା, ଚିନି, ଏଠି ବି ଚୁଡ଼ା। ଏବେ ଆଉ ଘର ଦରିଆ ନାହିଁ, ଡାଇରେକ୍ଟ ମାନେ ଗାଁକୁ ସବୁ ସପ୍ଲାଏ ଦିଆଯିବ। ତ ସେ ଗାଁରେ ଗାଁ ଲୋକ ତାଙ୍କର ହିସାବ କରିକି ସବୁ ବାଣ୍ଟିବେ। ଆଉ ଫାଷ୍ଟ ଷ୍ଟେଜ୍ରେ ତ ଫାଷ୍ଟ ଯେଉଁଠିକିନା 250 ଫୁଟ ଘାଇ ହେଇଛି, ମାନେ କଣାସ ବ୍ଲକରେ ଯେଉଁ ଆମର ନୂଆ ଗାଁ, ସେଠି ବାଣ୍ଟିକି ଆସିଲୁ। ଏବେ ବର୍ତ୍ତମାନ ଯାଉଛୁ ବଡ଼ପୁଟୁ। ବଡ଼ପୁଟରେ ଦେଖାଯାଉ ସିଆଡ଼େ କେମିତି କ'ଣ ଅଛି। ତଥାପି ତ ଏଇଠି ଆପଣମାନେ ଦେଖିପାରୁଥିବେ କି ସ୍କୁଲ ଫୁଲ ସବୁ ବୁଡ଼ିକି ଏଇଠି ଅଛି ସାଇଡ଼୍ରେ। ଏ ଗାଁକୁ ତ ଯିବା ଆସିବା ବି ମାନେ ପଛପଟେ ରାସ୍ତା ଅଛି, ତ ବଡ଼ପୁଟ ଆଡ଼େ ନାହିଁ, ତ ସିଆଡ଼େ ଯାଉଛୁ, ଦେଖିବୁ ସେଠି କେମିତି କ'ଣ ସିଚୁଏସନ୍ ସବୁ ଅଛି, ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ସବୁ ଚାଷ ଜମି ନଷ୍ଟ। ଡଙ୍ଗା ଆସିକି ଏଠି କୂଳରେ ଲାଗିଗଲା। ଆଗରେ ପାଣି, ପଛରେ ପାଣି, ଏଇତକ ଖାଲି। ତ ଟ୍ରାକ୍ଟର ଆସିଛି, ସେଥିରେ ଅନଲୋଡ଼ ହେଉଛି। ତମ ଗାଁରେ ପୁରା ପାଣି ବୁଡ଼ି ଯାଇଛି ତାହେଲେ? ଆଁ, ତୋ ନାଁ କ'ଣ ପୁଅ? ତୋ ନାଁ? ତୋ ନାଁ କ'ଣ ଯେ? ହଁ, ରୁଦ୍ର। ମାନେ ତମ ଗାଁ ମାନେ ସବୁ ପଟୁ ପାଣି ପଶି ଯାଇଛି? ଆଁ, ସବୁ ପଟୁ, ଦି ପଟୁ ଯାକ ପାଣି ପଶି ଯାଇଛି। ସେଇଟା କ'ଣ ମାନେ ପଞ୍ଚାୟତ ଅଫିସରେ କ'ଣ ରିଲିଫ୍ ଦିଆହେଉଛି ଏଠି? ଆଉ ଏଇଟା କ'ଣ ହେଉଛି? ଚୋକଡ଼ ଗାଈମାନଙ୍କୁ ଖାଇବାକୁ କିରେ? ଆଉ ମଣିଷ ଖାଇବାକୁ କ'ଣ ଦିଆହେଉଛି? ଆମେ ଆଜି ଆଣିକି ଦେଇଛୁ ସେପଟେ, ଟ୍ରାକ୍ଟରରେ ଆଇଛି ଚୁଡ଼ା, ଚିନି, ବିସ୍କେଟ୍, ମହମବତୀ, ଡିଆସିଲ୍। ସେପଟେ ଟ୍ରାକ୍ଟରରେ ଆଇଲାନି, ସେଠି ଅନଲୋଡ଼ କରିକି ଏଠି ତ ସୁବିଧା, ଟ୍ରାକ୍ଟର କ'ଣ ଆସିପାରିବ ଏଠିକି ମୁଣ୍ଡିଆ ପାଖକୁ?
Okay guys, this is the next day too. ଆଉ କାଲି ତ ରିଲିଫ୍ ବାଣ୍ଟିକି ଆସିଲେ, ଆସିକି ସନ୍ଧ୍ୟାବେଳ ହେଇଗଲା, ତେଣୁ ଭିଡ଼ିଓଟା ଏଣ୍ଡ ହେଇନଥିଲା। ତ କହି ରଖୁଛି କି ଆପଣ ଯେଉଁମାନେ ବି ଚାହୁଁଛନ୍ତି କି ରିଲିଫ୍ ବାଣ୍ଟିବାକୁ କି କିଛି ସାହାଯ୍ୟ କରିବାକୁ, ଯେଉଁମାନେ ଅଛନ୍ତି ବନ୍ୟା ଘେରରେ, ତ ଏଇ କଣାସ ବ୍ଲକ ଆଉ ଖୋର୍ଦ୍ଧାର ଯେଉଁ ଶରଧାପୁର ଆଉ କଣାସର ଆମର ମାଟିଆପଡ଼ା ଆଉ ନୂଆ ଗାଁ, ଏମିତି ସବୁ ଅଛନ୍ତି ଅସୁବିଧାରେ, ଆପଣମାନେ ଆସିକି ସାହାଯ୍ୟ କରନ୍ତୁ। ଆଉ ଏ ଭିଡ଼ିଓଟା ରିଲିଜ୍ ହେଲା ଆସିକି ପୁଣି ଆମେ ଆଜି ବାହାରି ଯାଇଥିବୁ ଅନ୍ୟ ଏକ ଗାଁକୁ, ମାନେ ମାଟିଆପଡ଼ା। କାଲି ମାଟିଆପଡ଼ା ଯାଇନୁ, ଆଜି ବୋଧେ ମାଟିଆପଡ଼ା ଯିବୁ। ଆଉ ତ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
Can you feel it wrapped around your soul?